ଯେ ସେ ଯୁଦ୍ଧକୁ ବହୁତ ଶୀଘ୍ର ବନ୍ଦ କରନ୍ତୁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଆମର ସବୁ କଥା ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନତି। ବିଶ୍ୱରେ ଯାହା କିଛି ଘଟିବ, ଆମେ ଆମ ପ୍ରଭୁଙ୍କୁ ଜଣେଇବୁ। ଏବଂ ଆମର ଯେଉଁ ଅଘୋଷିତ ଲକଡାଉନ୍ ହେଇଛି, ଲୋକ ଗ୍ୟାସ୍ ପାଉନାହାନ୍ତି, ଲୋକ ଯେଉଁ ଅହରହ ଯନ୍ତ୍ରଣା ଭିତରେ ରହୁଛନ୍ତି, ଆମର ସବୁ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ପଳେଇ ଆସୁଛନ୍ତି, କାହିଁକିନା ସେଠି ଗ୍ୟାସ୍ ଦର ବହୁତ ବଢ଼ିଯାଇଛି। ତେଣୁ ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ଯୁଦ୍ଧ ଜଲ୍ଦି ବନ୍ଦ ହେବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ। ଆପଣମାନେ ସମସ୍ତେ ନିଜ ନିଜ ଘରେ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏ ଯୁଦ୍ଧ ଯେମିତି ବନ୍ଦ ହେବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ। ଏଠାରେ ବର୍ତ୍ତମାନ ଯେଉଁଭଳି ଯୁଦ୍ଧ ପରିସ୍ଥିତି ସମଗ୍ର ବିଶ୍ୱରେ ଆରମ୍ଭ ହୋଇଛି, ତାକୁ ପ୍ରଭୁ ଜଗନ୍ନାଥ ସେ ଯୁଦ୍ଧ ବନ୍ଦ କରାଇବେ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ ଯେ ବହୁତ ଶୀଘ୍ର ଏ ଯୁଦ୍ଧ ବନ୍ଦ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଆମ ଜର୍ଣ୍ଣାଲିଷ୍ଟ ସଂଘ IOUWJ ଏବଂ OUWJ ଆଜି ଏଥିପାଇଁ ପୁରା ତାର ପ୍ରସ୍ତୁତି ଆରମ୍ଭ କରିଛି।
ବିଶ୍ୱଜିତ ବାବୁ, କ'ଣ ଆଜିର ଇଏ କାର୍ଯ୍ୟକ୍ରମ, ଦୀପଦାନ କ'ଣ ପାଇଁ ମନ୍ଦିର ପାଖରେ?
ବର୍ତ୍ତମାନ ବିଶ୍ୱରେ ଯେଉଁ ଯୁଦ୍ଧ ବିଭୀଷିକା ଦେଖାଦେଇଛି ଆମେରିକା ଆଉ ଇରାନ ଭିତରେ, ତାକୁ ଆଫେକ୍ଟ କରୁଛି ଅଦର ରାଷ୍ଟ୍ରଗୁଡ଼ିକ। ସେ ଯୁଦ୍ଧ କେମିତି ବନ୍ଦ ହେଉ, ସାରା ବିଶ୍ୱ ଶାନ୍ତିରେ ରହୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହି ପ୍ରାର୍ଥନା କରିକି ଆଜି ପୀତବାସ ଭାଇନାଙ୍କ ନେତୃତ୍ୱରେ, ପୀତବାସ ମିଶ୍ର, ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ରଙ୍କ ନେତୃତ୍ୱରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପଦାନ, ସାମ୍ବାଦିକ ସଂଘ ତରଫରୁ ଦୀପଦାନ କରାଯାଉଛି।